ଭାଇମାନଙ୍କ ଜରିଆରେ ମୁଁ ଏହା ସୂଚିତ କରିବାକୁ ଚାହୁଁଛି କି ଯେ ଆମର ଯେଉଁ ନୂତନ ଜିଲ୍ଲା ରାଇରଙ୍ଗପୁର ଗଠନ ପରିକଳ୍ପନା କରାଯାଇଛି, ସେ ସଂକ୍ରାନ୍ତରେ ଆମର 2015 ମସିହାରେ କଣ୍ଟିନ୍ୟୁଅସ୍ ବୈଠକ ଚାଲିଛି। ଏବଂ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଦୁଇ ଜଣ ଆମର ଯେଉଁ ମାନ୍ୟବର ବିଧାୟକ ନବଚରଣ ମାଝୀ ଏବଂ ରାଜକିଶୋର ଦାସ ବିଧିବଦ୍ଧ ଭାବରେ ଏହା ବିଧାନସଭାରେ ପ୍ରଶ୍ନ ଉଠାଇ ସାରିଛନ୍ତି। ଏବଂ ମାନନୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରମିଳା ମଲ୍ଲିକ ମହୋଦୟଙ୍କୁ, ସେ ତା'ର ଉତ୍ତର ରଖି ଏହା କ୍ଲିଅର କରିଦେଇଛନ୍ତି ଯେ ଓଡ଼ିଶାରେ ଯଦି ଜିଲ୍ଲା ଡିମାଣ୍ଡ ଥାଏ, କେବଳ ରାଇରଙ୍ଗପୁର ଜିଲ୍ଲା ହିଁ ଡିମାଣ୍ଡ ଅଛି, ତାଙ୍କ ହାତରେ ହସ୍ତଗତ ହୋଇଛି, ବିଧିବଦ୍ଧ ଭାବରେ ସେ ସରକାରଙ୍କ ବିଚାରାଧୀନ ଅଛି। ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏକି ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ହାତକୁ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ପଦ୍ମପୁରରେ ଏକ ନିର୍ବାଚନୀ ସଭାରେ ସେ କହିସାରିଲେଣି, 2023ରେ ନୂତନ ଜିଲ୍ଲା ପଦ୍ମପୁର ଗଠନ ପ୍ରକ୍ରିୟା ସରିବ ଏବଂ ସୁଫଳ ପଦ୍ମପୁରବାସୀଙ୍କୁ ମିଳିବ। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି ଦୀର୍ଘ ଦିନ ଧରି ମନ୍ତ୍ରୀଙ୍କ, ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ, ତାହା ମଧ୍ୟ ରାଇରଙ୍ଗପୁର ଜିଲ୍ଲା ନୂତନ ଗଠନ ପାଇଁ ତାକୁ ବିଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ଏ ଆଶା ଆମେ ରଖିଛୁ। ଏବଂ ସେଥିପାଇଁ ଆମର ବିଭିନ୍ନ ମିଟିଂ ଚାଲିଛି, ବିଭିନ୍ନ ସ୍ତରରେ ମିଟିଂ ଚାଲିଛି। ଆଜି ଆମର ପ୍ରେସ୍ ମିଟିଂ ଥିଲା ଏବଂ ଆପଣମାନଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟିରୁ ଆମର ପ୍ରତିନିଧି ଦଳ ଦାବିପତ୍ର ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟା ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଯିଏ କି ଆମ ଅଞ୍ଚଳର, ତାଙ୍କ ଅବଗତି ନିମନ୍ତେ ଆମେ ଦେବା ପାଇଁକି ଚେଷ୍ଟିତ ଅଛୁ। ଏବଂ ସେଇ ପ୍ରକ୍ରିୟା ଆମେ ଡିସେମ୍ବର ଯେତେ ଶୀଘ୍ର ହେଇପାରିବ ଡିସେମ୍ବର ମାସରେ ଆମେ ତାକୁ ସାରିବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 2023ରେ ନୂତନ ଜିଲ୍ଲା ଗଠନ କରିବେ, ତେଣୁ ତା ପୂର୍ବରୁ ଆମେ ପ୍ରକ୍ରିୟା ସବୁ ସାରିବୁ। ଧନ୍ୟବାଦ।
ଧନ୍ୟବାଦ।